ନୂଆପଡ଼ା ଜିଲ୍ଲା ଖଡ଼ିଆ ରୋଡ ସହରସ୍ଥିତ ଗୁରୁ ନାନକ ବିଦ୍ୟାଳୟଠାରେ ୧୦୪ତମ ବିଜୁ ଜୟନ୍ତୀ ଉପଲକ୍ଷେ ନୂଆପଡ଼ା ବିଜୁ ଯୁବଛାତ୍ର ଜନତା ଦଳ ଖଡ଼ିଆ ରୋଡ ଗୁରୁସିଂ ସଭା ଓ ନୂଆପଡ଼ା ପୋଲିସ ଆନୁକୂଲ୍ୟରେ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ରାଜେଶ ନିଗମ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଆଡିସନାଲ ଏସ୍ପି ସୁନୀଲ ଆଚାର୍ଯ୍ୟ ନାଲି ଫିତା କାଟି ଏହି ରକ୍ତଦାନ ଶିବିରର ଶୁଭାରମ୍ଭ କରିଥିଲେ। ସେଭଳି BJD observer Saubhagya Ranjan Nayak, CRPF commandant doctor Ranjit Chhabra, ଜିଲ୍ଲା ବିଜେଡି ସଭାପତି ମନୋଜ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନୂଆପଡ଼ାରୁ ହେରମ୍ବ ବାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।